ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଓଡ଼ିଆ ଯବାନ ଶହୀଦ। ବିଏସ୍ଏଫ୍ର ଏହି ଶହୀଦ ଯବାନ ହେଲେ ପ୍ରକାଶ ଚନ୍ଦ୍ର ସିଆଲ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗାଁରେ। ଗତକାଲି ପୋଲିଂ ପାର୍ଟିକୁ ସୁରକ୍ଷା ଦେବାକୁ ଯାଉଥିବା ବେଳେ ମାଲକାନଗିରି ସୀମାନ୍ତ କାଙ୍କେର ଜିଲ୍ଲା ରେଙ୍ଗାବାଇ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇଥିଲେ ପ୍ରକାଶ। ଗୁରୁତର ଅବସ୍ଥାରେ ତାଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। ଆମ ପ୍ରତିନିଧି ନିରଞ୍ଜନ ବେହେରା ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ, ଜାଣିବାକୁ ଚାହିଁବୁ ଘର କୋଉଠି ଏବଂ କଣ ଅଧିକ ତଥ୍ୟ ମିଳିପାରୁଛି ତାଙ୍କ ବାବଦରେ।
ନିହାତି ପୂଜା, ଆପଣ ଜାଣନ୍ତୁ ଇଏ ଯୋଉ ଗୋଟେ ଦୁଃଖଦ ଘଟଣା ଘଟିଛି, ଇଏ ହଉଛି ଯେ ଛତିଶଗଡ଼ ଅଞ୍ଚଳରେ ଏଇ ଘଟଣା ଘଟିଛି। କିନ୍ତୁ ସେ ଯୋଉ ଓଡ଼ିଆ ଯବାନ ଜଣକ ହଉଛନ୍ତି, ତାଙ୍କ ନାଁ ହଉଛି ପ୍ରକାଶ ଚନ୍ଦ୍ର ଶିଅଳ। ସେ ହଉଛନ୍ତି ବାଲେଶ୍ୱର ଯୋଉ ବାହାନଗା ବ୍ଲକର ଯୋଉ ଗୋପାଳପୁର ଗାଁ ଅଛି, ଗୋପାଳପୁର ଗାଁର ତାଙ୍କ ଘର। ଆଉ ସିଏ 1994 ବ୍ୟାଚର ବିଏସ୍ଏଫ ଯବାନ ଭାବେ କାର୍ଯ୍ୟ କରୁଥିଲେ। 2006 ମସିହାରେ ସେ ଚାକିରି ପାଇଥିଲେ। ଆଉ ଏବେ ତାଙ୍କ ଗାଁରେ ତାଙ୍କର ବିଧବା ମା, ତାଙ୍କ ସହିତ ତାଙ୍କର ପତ୍ନୀ ଆଉ ଦୁଇ ପୁଅ, ତାଙ୍କର 5 ବର୍ଷ ଜଣେ ପୁଅ ଆଉ 3 ବର୍ଷ ଜଣେ ପୁଅ ମଧ୍ୟ ରହିଛନ୍ତି। ଗତକାଲି ଯେତେବେଳେ ତାଙ୍କ ପରିବାର ଲୋକ ସୂଚନା ପାଇଲେ, ସେତେବେଳେ ତାଙ୍କର ପତ୍ନୀ ଆଉ ତାଙ୍କର ପରିବାରର ପାଖାପାଖି ତାଙ୍କ ପରିବାର ଲୋକ, ତାଙ୍କ ପଡୋଶୀ ସମସ୍ତେ ଭୁବନେଶ୍ୱର ଯିବା ବେଳେ ତାକୁ ତାଙ୍କର ଘଟଣା, ତାଙ୍କର ସେ ମୃତ୍ୟୁ ହେଇଯାଇଥିବା ସୂଚନା ପାଇବା ପରେ ସେମାନେ ଭୁବନେଶ୍ୱରରେ ଅପେକ୍ଷା କରିଛନ୍ତି। ତେବେ ତାଙ୍କ ବଡ ଭାଇ ମଧ୍ୟ ତାଙ୍କ ଘର ପାଖରେ ଅଛନ୍ତି। ତାଙ୍କର ସୂଚନା ଅନୁସାରେ ସେମାନେ ପାଖାପାଖି ରାତି ବିଳମ୍ବିତ ରାତିରେ ସେମାନେ ଖବର ପାଇଲେ ଯେ କନଫର୍ମେସନ ହେଲେ ଯେ ସେମାନେ ଯୋଉ ଓଡିଆ ଯବାନ ଯେ ପ୍ରକାଶ ଥିଲେ, ସେ ଶହୀଦ ହେଇଯାଇଥିଲେ ବୋଲି ଖବର ପାଇଥିଲେ। ତେବେ ଆଜି ସକାଳୁ ସକାଳୁ ସମସ୍ତେ ତାଙ୍କ ଶୋକାକୁଳ ପରିବେଶ ଗାଁରେ ସୃଷ୍ଟି ହୋଇଛି। ପୂଜା।
ନିରଞ୍ଜନ, ପରିବାର ବାବଦରେ ଆଉ କିଛି ଜାଣିବାକୁ ଚାହିଁବୁ, ପରିବାରରେ ଆଉ କିଏ କିଏ ରହିଛନ୍ତି?
ଦେଖନ୍ତୁ, ଯେହେତୁ ତାଙ୍କର ପରିବାରରେ 3 ଭାଇ, ଅର୍ଥାତ ତାଙ୍କ ବଡ ଭାଇ ଅଛନ୍ତି ଆଉ ତାଙ୍କ ସାନ ଭାଇ ମଧ୍ୟ ରହିଛନ୍ତି। ତାଙ୍କ ସାନ ଭାଇ ତାଙ୍କ ଯୋଉ ଛତିଶଗଡ଼ରେ ବର୍ତ୍ତମାନ ଛତିଶଗଡ଼ରେ ପହଞ୍ଚି ସାରିଛନ୍ତି ବୋଲି ଯାହା ଆମ ପାଖରେ ତାଙ୍କ ଭାଇ ଯାହା କହୁଥିଲେ। ଆଉ ଅନ୍ୟମାନେ ତାଙ୍କର ବଡ ଭାଇ ଅଛନ୍ତି, ତାଙ୍କ ଘର ପାଖରେ ରହିଛନ୍ତି।
ପୁଣି ଥରେ କହି ରଖୁଛୁ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଓଡ଼ିଆ ଯବାନ ଶହୀଦ। ବିଏସ୍ଏଫ୍ର ଏହି ଶହୀଦ ଯବାନ ହେଲେ ପ୍ରକାଶ ଚନ୍ଦ୍ର ଶିଆଲ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗାଁରେ। ଗତକାଲି ପୋଲିଂ ପାର୍ଟିକୁ ସୁରକ୍ଷା ଦେବାକୁ ଯାଉଥିବା ବେଳେ ମାଲକାନଗିରି ସୀମାନ୍ତ କାଙ୍କେର ଜିଲ୍ଲା ରେଙ୍ଗାବାଇ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇଥିଲେ ପ୍ରକାଶ। ଗୁରୁତର ଅବସ୍ଥାରେ ତାଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରିବାର ଲୋକଙ୍କୁ ତାଙ୍କ ମୃତ୍ୟୁର ଖବର ଦିଆଯାଇଛି।